ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 28 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି, କହିଲେ ଏଇ ବିଧାନସଭାରୁ ସବୁ ଶିଖିଛି। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନକୁ ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶା ବିଧାନସଭା ସହ ଥିବା ସ୍ମୃତିକୁ ମନେ ପକାଇଥିଲେ। କହିଥିଲେ, ଆଜି ସେ ଯେଉଁଠି ଅଛନ୍ତି ତାହା କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ। ବିଭିନ୍ନ ରାଜ୍ୟର ବିଧାନସଭାରେ ସେ ଉଦ୍ବୋଧନ ଦେଇଛନ୍ତି, କିନ୍ତୁ ଆଜିର ସମ୍ବୋଧନ ନିଆରା। ଯାହା କିଛି କହିବା ଶିଖିଛି, ମୁଁ ଏଇଠୁ ଶିଖିଛି। ରାଜନେତା ଭାବେ ଲୋକଙ୍କୁ କିପରି ବ୍ୟବହାର କରାଯିବ, ତାହା ଏଠାରେ ଶିଖିଛି। 2000 ମସିହାରେ ପ୍ରଥମେ ମୋହନ ଓ ଧର୍ମେନ୍ଦ୍ରଙ୍କ ସହ ଏହି ଗୃହକୁ ଆସିଥିଲି। ଉଦ୍ବୋଧନ ଅବସରରେ ସେ ପାଇକ ସଂଗ୍ରାମ, ଓଡ଼ିଶାର ମହିଳା ନେତ୍ରୀ, ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ ଆଦିକୁ ସ୍ମରଣ କରିଥିଲେ। ବିଧାନସଭାରେ ଏହି ଅବସରରେ ସମସ୍ତ ବିଧାୟକ ଓ ଅଧିକାରୀ ଉପସ୍ଥିତ ଥିବାବେଳେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକମାନେ ମଧ୍ୟ ନିମନ୍ତ୍ରିତ ହୋଇ ଯୋଗ ଦେଇଥିଲେ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ, ରହିବ 29ଟି କାର୍ଯ୍ୟ ଦିବସ। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ବୋଧନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡାମ ବକ୍ତବ୍ୟ ରଖିଥିଲେ। ଏହାପରେ ଦିବଂଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଆଜି 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ। ଆସନ୍ତା 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଏହି ଅଧିବେଶନ ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବ। ଏଥିରେ ମୋଟ 29ଟି କାର୍ଯ୍ୟ ଦିବସ ରଖାଯାଇଛି। ତେବେ ଅଧିବେଶନର କାର୍ଯ୍ୟ ଆରମ୍ଭ ପରେ ଜଣାପଡ଼ିବ କେତେ ଦିନ ଗୃହ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇପାରିବ। ଗତବର୍ଷ ମଧ୍ୟ କୌଣସି କାର୍ଯ୍ୟ ନଥିବା ଦର୍ଶାଇ ଧାର୍ଯ୍ୟ ଦିବସର 16 ଦିନ ପୂର୍ବରୁ ଶୀତ ଅଧିବେଶନକୁ ବନ୍ଦ କରିଦିଆଯାଇଥିଲା। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ନୂଆଦିଲ୍ଲୀରେ ଆୟୋଜିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2025ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇଛି। ସମୁଦାୟ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଯୋଗ ଦେଇଥିଲେ। ଓଡ଼ିଶା ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ସଫଳତା ପାଇଛି। କ୍ରମାଗତ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇଛି। ଚଳିତ ଥରକୁ ମିଶାଇ ଦୁଇଥର ଗୋଲ୍ଡ ମେଡାଲ ହାସଲ କରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାରେ ରାଜ୍ୟ ସରକାରଙ୍କ ନଅଟି ବିଭାଗର 26ଟି ଷ୍ଟଲ୍ ସ୍ଥାନିତ ହୋଇଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ଏହି ଆଭିମୁଖ୍ୟକୁ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପିତ କରାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 241 ଗାଡ଼ିର ପଞ୍ଜୀକରଣ ବାତିଲ। ସଡ଼କ ଦୁର୍ଘଟଣା ମୃତ୍ୟୁ ହ୍ରାସ ଲକ୍ଷ୍ୟରେ ପରିବହନ ବିଭାଗ ଶୂନ୍ୟ ମୃତାହତ ପକ୍ଷ ଅବସରରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଟ୍ରାଫିକ୍ ନିୟମର ବାରମ୍ବାର ଉଲ୍ଲଂଘନ ହୋଇଥିବା ଦର୍ଶାଇ 241ଟି ଗାଡ଼ିର ପଞ୍ଜୀକରଣ ବାତିଲ କରାଯାଇଛି। ଆହୁରି ଅନେକ ନିୟମ ଉଲ୍ଲଂଘନକାରୀ ଗାଡ଼ିର ତାଲିକା ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସେହିସବୁ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବାତିଲ କରାଯିବ। ସମ୍ବଲପୁରରେ 57, ସୁନ୍ଦରଗଡ଼ରେ 52, ଭୁବନେଶ୍ୱରରେ 33, କଟକରେ 22, ଜଗତସିଂହପୁରରେ 22, ବରଗଡ଼ରେ 9, ବାଲେଶ୍ୱରରେ 9, ଝାରସୁଗୁଡ଼ାରେ 6, ଚଣ୍ଡିଖୋଲରେ 5, କେନ୍ଦ୍ରାପଡ଼ାରେ 5, ଭଦ୍ରକରେ 4, ରାଉରକେଲାରେ 4, ଯାଜପୁର, କେନ୍ଦୁଝର, ରାଇରଙ୍ଗପୁର, ଢେଙ୍କାନାଳ ଆରଟିଓଙ୍କ ଦ୍ୱାରା ଦୁଇଟି ଲେଖାଏଁ, ଢେଙ୍କାନାଳ, କୋରାପୁଟ, ନୟାଗଡ଼, ସୋନପୁର, ତାଳଚେର ଆରଟିଓଙ୍କ ଦ୍ୱାରା ଗୋଟିଏ ଲେଖାଏଁ ଗାଡ଼ିର ପଞ୍ଜୀକରଣ ବାତିଲ କରାଯାଇଛି। ଜନ ଅଭିଯୋଗ ସମାଧାନରେ ହେଳା କରିବାରୁ 36 ଅଧିକାରୀଙ୍କ ଦରମା ବନ୍ଦ। ଜନସାଧାରଣଙ୍କ ଅଭିଯୋଗ ଶୁଣି ସମାଧାନ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 7 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଏହା ପାଳନ ହେଉନାହିଁ। କଟକ ଜିଲ୍ଲାରେ ଖାସ୍ ଏଥିପାଇଁ 36 ଜଣ ଅଧିକାରୀଙ୍କ ଦରମା ବନ୍ଦ କରାଯାଇଛି। ଅଭିଯୋଗ ସମାଧାନ କ୍ଷେତ୍ରରେ ପଛରେ ପଡ଼ିଛି କଟକ ପ୍ରଶାସନ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅସନ୍ତୋଷ ପ୍ରକାଶ କରିଥିଲା। ତେଣୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା 36 ଜଣ ଅଫିସରଙ୍କ ନଭେମ୍ବର ମାସର ଦରମା ବନ୍ଦ କରାଯାଇଛି। ଏହି ତାଲିକାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, କଟକ ସଦର ଆଠଗଡ଼ର ଉପଜିଲ୍ଲାପାଳ, 9 ଜଣ ତହସିଲଦାର, 12 ଜଣ ବିଡିଓଙ୍କ ସମେତ ଅନ୍ୟ ଅଫିସର ରହିଛନ୍ତି। ଏହି 36ଟି ସରକାରୀ କାର୍ଯ୍ୟାଳୟରେ 595ଟି ଅଭିଯୋଗ ସମାଧାନ ନ ହୋଇ ପଡ଼ି ରହିଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଘରୋଇ ସଂସ୍ଥାଙ୍କ ପାଇଁ ଖୋଲିବ ଆଣବିକ କେନ୍ଦ୍ର। ଶୀଘ୍ର ଦେଶରେ ଘରୋଇ ସଂସ୍ଥାଗୁଡ଼ିକ ଆଣବିକ ଶକ୍ତି କେନ୍ଦ୍ରରେ ନିବେଶ କରିବେ। ସେମାନଙ୍କୁ ଅନୁମତି ଦେବା ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। କହିଛନ୍ତି, ସରକାର ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଆଣବିକ ଶକ୍ତି ବିଧେୟକ 2025 ଆଣିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏହି ବିଲ୍ ଗୃହୀତ ହେଲେ ଘରୋଇ କମ୍ପାନୀମାନେ ଆଣବିକ ଶକ୍ତି ପ୍ଲାଣ୍ଟ ସ୍ଥାପନ କରିପାରିବେ। ବର୍ତ୍ତମାନ ଏନ୍ପିସିଏଲ୍ ଭଳି ସରକାରୀ କମ୍ପାନୀ ଜରିଆରେ ଦେଶର ସମସ୍ତ ଆଣବିକ ଶକ୍ତି ପ୍ଲାଣ୍ଟ ସ୍ଥାପନ ହେଉଛି। ମହାକାଶ କ୍ଷେତ୍ରରେ ଘରୋଇ ନିବେଶକୁ ଅନୁମତି ପରେ ବ୍ୟାପକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏବେ ଦେଶରେ 300ରୁ ଅଧିକ ଷ୍ଟାର୍ଟଅପ୍ ମହାକାଶ କ୍ଷେତ୍ରରେ କୋଟି କୋଟି ଡଲାର ନିବେଶ କରୁଛନ୍ତି। ଆଣବିକ ଶକ୍ତି କ୍ଷେତ୍ରରେ ମଧ୍ୟ ସମାନ ଧରଣର ଐତିହାସିକ ସଂସ୍କାର ଆସିବ। ଆତଙ୍କୀ ସଂଗଠନ ଜମାତି ଇସଲାମୀ ଉପରେ ଚଢ଼ାଉ, ଯୁବକ ଗିରଫ। ଜମ୍ମୁ କାଶ୍ମୀରର ପାଞ୍ଚଟି ଜିଲ୍ଲାରେ ବେଆଇନ ଘୋଷିତ ଆତଙ୍କୀ ସଂଗଠନ ଜମାତି ଇସଲାମୀର ଅନେକ ଠିକଣା ଉପରେ ଚଢ଼ାଉ ହୋଇଛି। ପୁଲିସ ଓ ସୁରକ୍ଷା ବଳ ଅନନ୍ତନାଗ, ପୁଲୱାମା, ବଡ଼ଗାମ, କୁଲଗାମ, କୁପୱାରା ଜିଲ୍ଲାରେ ଜେଇଏଲ୍ର ସଦସ୍ୟ ସେମାନଙ୍କ ସହଯୋଗୀଙ୍କ ଘରେ ତଲାସି ହୋଇଥିଲା। ଅନେକ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଆତଙ୍କୀ ସପୋର୍ଟ ନେଟୱାର୍କକୁ ଶେଷ କରିବା ଏବଂ ଓଭରଗ୍ରାଉଣ୍ଡ ୱାର୍କରମାନଙ୍କୁ ଚିହ୍ନଟ କରି ତଲାସିର ଉଦ୍ଦେଶ୍ୟ ବୋଲି କୁହାଯାଇଥିଲା। ଇତିମଧ୍ୟରେ ଜମ୍ମୁ ପୁଲିସ ଆତଙ୍କୀ ଗତିବିଧିରେ ସାମିଲ ଥିବା ଅଭିଯୋଗରେ ଜଣେ 19 ବର୍ଷୀୟ ଯୁବକକୁ ଗିରଫ କରିଛି। ସେ ପାକିସ୍ତାନରେ ଥିବା ହ୍ୟାଣ୍ଡଲର ସହ ଯୋଗାଯୋଗରେ ଥିଲା। ଭାରତରେ ଆତଙ୍କୀ ଆକ୍ରମଣ ଲାଗି ସେ ଯୋଜନା କରୁଥିବା ଜଣାପଡ଼ିଛି। ଯୁବକ ନିକଟରୁ ଜବତ ହୋଇଥିବା ଡିଜିଟାଲ ଡିଭାଇସର ଫରେନ୍ସିକ୍ ଯାଞ୍ଚ ଚାଲିଛି। ନେପାଳ ଟଙ୍କାରେ ଥିବା ମାନଚିତ୍ରକୁ ନେଇ ବଢ଼ିଲା ବିବାଦ, ଭାରତ କ୍ଷୁବ୍ଧ। ନେପାଳ ସରକାର ବଜାରକୁ ଛାଡ଼ିଥିବା ନୂତନ 100 ଟଙ୍କିଆ ନୋଟ୍ରେ ଭାରତର ମାନଚିତ୍ରକୁ ଭୁଲ ଭାବେ ଦର୍ଶାଯାଇଛି। ଦୁଇ ଦେଶର ସୀମାବର୍ତ୍ତୀ ବିବାଦୀୟ କାଲାପାଣି, ଲିପୁଲେଖ, ଲିମ୍ପିଆଧୁରା ଅଞ୍ଚଳକୁ ନେପାଳର ବୋଲି ଦର୍ଶାଯାଇଛି। ଏସବୁ ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ବହୁ ଦିନରୁ ବିବାଦ ରହିଛି। ଏପରିକି 2020 ମସିହାରେ ନେପାଳ ପକ୍ଷରୁ ପ୍ରକାଶିତ ଏକ ସଂଶୋଧିତ ମାନଚିତ୍ର ଉପରେ ଭାରତ କଠୋର ଆପତ୍ତି ଉଠାଇଥିଲା। ଏବେ ବଜାରକୁ ଆସିଥିବା 100 ଟଙ୍କିଆ ନୋଟ୍ ବିତାଡ଼ିତ ଓଲି ସରକାରଙ୍କ ଅମଳରେ ଛପାଯାଇଥିଲା। ଦେଶରେ ଛପାଯାଉଥିବା ବିଭିନ୍ନ ପ୍ରକାର ନୋଟ୍ ମଧ୍ୟରୁ କେବଳ 100 ଟଙ୍କିଆରେ ଦେଶର ମାନଚିତ୍ର ସ୍ଥାନ ପାଇଥାଏ। ଉଲ୍ଲେଖଯୋଗ୍ୟ, ନେପାଳକୁ ଭାରତର ସିକିମ୍, ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଆଦି ପାଞ୍ଚଟି ରାଜ୍ୟର 1850 କିଲୋମିଟର ସୀମା ଲାଗିଛି। ଚୀନରେ 15 ବର୍ଷ ପରେ ବଡ଼ ଟ୍ରେନ୍ ଦୁର୍ଘଟଣା, 11 ମୃତ। ଚୀନ ୟୁନାନ ପ୍ରଦେଶର କୁନମିଂ ସହରରେ ଗୁରୁବାର ସକାଳେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଲୁଓୟାଙ୍ଗଜେନ୍ ରେଳ ଷ୍ଟେସନରେ ବୁଲାଣି ଟ୍ରାକର ମରାମତି କରୁଥିବା ରେଳ କର୍ମଚାରୀଙ୍କୁ ଏକ ପରୀକ୍ଷଣ ଟ୍ରେନ୍ ଅଚାନକ ଆସି ଧକ୍କା ଦେଇଛି। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଚୀନରେ 15 ବର୍ଷ ପରେ ଏଭଳି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ 2011ରେ 40 ଜଣଙ୍କ ଜୀବନ ଯାଇଥିଲା। ସୂଚନା ଅନୁଯାୟୀ, ଏହି ପରୀକ୍ଷଣ ଟ୍ରେନ୍ଟି ଭୂକମ୍ପ ମାପିବା ଉପକରଣର ଯାଞ୍ଚ ପାଇଁ ଚାଲିଥିଲା। ଘଟଣାର ସୂଚନା ମିଳିବା ପରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ ଦୁର୍ଘଟଣାର କାରଣ ଜାଣିବା ପାଇଁ ମାମଲାର ତଦନ୍ତ ଜାରି ରହିଛି। ଯୁଦ୍ଧ ବନ୍ଦ କରିବାକୁ ରୁଷ ପ୍ରସ୍ତୁତ ନାହିଁ, ନାଟୋ ଉପରେ କରିପାରେ ଆକ୍ରମଣ। ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ପ୍ରକାରର ଚୁକ୍ତି କରିବାକୁ ରୁଷ ପ୍ରସ୍ତୁତ ନାହିଁ ବୋଲି ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍ କହିଛନ୍ତି। ସେ ସଂସଦରେ ସୂଚନା ଦେଇଛନ୍ତି ଯେ ୟୁକ୍ରେନ ପାଇଁ ପ୍ରସ୍ତୁତ କରାଯାଇଥିବା ଶାନ୍ତି ଯୋଜନା ଉପରେ ରୁଷ ଉପରୁ କୌଣସି ସକାରାତ୍ମକ ପ୍ରତିକ୍ରିୟା ଆସିନାହିଁ। ଶାନ୍ତି ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଇଚ୍ଛା ନଥିବା ତାଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି। ଏଥିପାଇଁ ଜର୍ମାନୀ ନିଜ ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିବାକୁ ଯାଉଛି। ୟୁକ୍ରେନକୁ ମଧ୍ୟ ସାମରିକ ସହାୟତା ବୃଦ୍ଧି କରାଯିବ। ସେହିପରି ଜର୍ମାନୀ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଆଗାମୀ 4 ବର୍ଷରେ ରୁଷ ନାଟୋ ଦେଶ ଉପରେ ଆକ୍ରମଣ କରିପାରେ। ରୁଷ କେବଳ ୟୁକ୍ରେନ ମଧ୍ୟରେ ସୀମିତ ରହିବ ନାହିଁ। କିଛି ବର୍ଷ ହେଲା ରୁଷ ସାମରିକ ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତାକୁ ନେଇ ବୃଦ୍ଧି କରିବା ତାର ମହତ୍ୱାକାଂକ୍ଷାକୁ ଦର୍ଶାଉଛି। ପାକିସ୍ତାନ ସରକାରଙ୍କ ଉତ୍ତର, ଇମ୍ରାନ ଖାନ ସୁସ୍ଥ, 5 ଷ୍ଟାର ସେବା ମିଳୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଜେଲରେ 5 ଷ୍ଟାର ସୁବିଧା ମିଳୁଛି। ଏହା କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ। ଇମ୍ରାନଙ୍କୁ ଜେଲରେ ହତ୍ୟା କରାଯାଇଥିବାର ଫଟୋ ଏବଂ ମେସେଜ ବୁଧବାର ସମଗ୍ର ପାକିସ୍ତାନ ଓ ଆଫଗାନିସ୍ତାନରେ ଭାଇରାଲ ହୋଇଥିଲା। ଆସିଫ କହିଛନ୍ତି, ଏହା ମିଥ୍ୟା ପ୍ରଚାର। ଇମ୍ରାନଙ୍କୁ ଆଦିଆଲା ଜେଲରେ ରଖାଯାଇଛି, ସ୍ଥାନାନ୍ତର କରାଯାଇ ନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କୁ ଡବଲ ବେଡ୍, ଭେଲଭେଟ୍ ମ୍ୟାଟ୍ରେସ୍, ବ୍ୟାୟାମ ଉପକରଣ ଯୋଗାଇ ଦିଆଯାଇଛି। 5 ଷ୍ଟାର ହୋଟେଲ ଭଳି ଖାଦ୍ୟ ଦିଆଯାଉଛି। ଉଲ୍ଲେଖଯୋଗ୍ୟ, ଅନାସ୍ଥା ଭୋଟରେ ଗାଦିଚ୍ୟୁତ ହେବା ପରେ 2023 ଅଗଷ୍ଟ ମାସରୁ ଇମ୍ରାନଙ୍କୁ ଜେଲରେ ରଖାଯାଇଛି। ତାଙ୍କ ବିରୋଧରେ ଦୁର୍ନୀତି ଓ ଆତଙ୍କବାଦୀ କାର୍ଯ୍ୟର ମାମଲା କରାଯାଇଛି। ହରିୟାଣା ଡିଜିପିଙ୍କୁ ଲିଗାଲ ନୋଟିସ୍, 15 ଦିନରେ କ୍ଷମା ମାଗ। ହରିୟାଣା ଡିଜିପି ଓପି ସିଂଙ୍କୁ ଗୁରୁଗ୍ରାମର ଜଣେ ଥର୍ ମାଲିକ ଲିଗାଲ ନୋଟିସ୍ ପଠାଇଛନ୍ତି। 15 ଦିନ ମଧ୍ୟରେ କ୍ଷମା ନ ମାଗିଲେ ଏବଂ ଥର୍କୁ ନେଇ ଦେଇଥିବା ମନ୍ତବ୍ୟ ପ୍ରତ୍ୟାହାର ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ବୋଲି କୁହାଯାଇଛି। ଗତ 8 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଦେଇଥିବା ମନ୍ତବ୍ୟକୁ ନେଇ ଏହି ନୋଟିସ୍ ଜାରି କରାଯାଇଛି। ସେ କହିଥିଲେ ଯେ ଥର୍ ଏବଂ ବୁଲେଟ୍ ଗାଡ଼ି ଚଳାଉଥିବା ଅଧିକାଂଶ ବ୍ୟକ୍ତିଙ୍କ ଅପରାଧିକ ମାନସିକତା ରହିଛି। ତାଙ୍କର ଏହି ଟିପ୍ପଣୀ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସର୍ବମିତ୍ର ପଠାଇଥିବା ଲିଗାଲ ନୋଟିସରେ କୁହାଯାଇଛି ଯେ ଡିଜିପିଙ୍କ ମନ୍ତବ୍ୟ ଯୋଗୁଁ ଲୋକେ ମାଲିକଙ୍କୁ ପରିହାସ କରୁଛନ୍ତି। ଫଳରେ ଗାଡ଼ି ମାଲିକଙ୍କୁ ମାନସିକ ଏବଂ ସାମାଜିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜି-20 ବୈଠକକୁ ନେଇ ଆମେରିକା ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ଆସନ୍ତା ବର୍ଷ ମିଆମିରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ଦକ୍ଷିଣ ଆଫ୍ରିକାକୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏହା ସହିତ ସେ ଦେଶକୁ ଦିଆଯାଉଥିବା ସମସ୍ତ ଆମେରିକୀୟ ସହାୟତା ବନ୍ଦ କରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ବୟାନକୁ ଦକ୍ଷିଣ ଆଫ୍ରିକା ଦୁର୍ଭାଗ୍ୟଜନକ ବୋଲି କହିଛି। ରାଷ୍ଟ୍ରପତି ସିରିଲ ରାମାଫୋସା କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ନିଜ ଅଧିକାରରେ ଜି-20ର ସଦସ୍ୟ, ଏଥିପାଇଁ କାହାର ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଟ୍ରମ୍ପ ଅଭିଯୋଗ କରି ଆସୁଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଲୋକଙ୍କ ଜମି ଜବରଦଖଲ କରାଯାଉଛି ଓ ସେମାନଙ୍କୁ ହତ୍ୟା କରାଯାଉଛି। ତେବେ ଦକ୍ଷିଣ ଆଫ୍ରିକା ସରକାର ଏହି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଟିଏମ୍ସି ମୁହାଁମୁହିଁ, ମନ୍ଦିର ବନାମ ମସଜିଦ୍। ଆଗକୁ ଆସୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏବେଠୁ ରାଜ୍ୟରେ ଶାସକ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ହେଲାଣି। ମନ୍ଦିର ମସଜିଦ୍ ରାଜନୀତି ସରଗରମ ହେବାରେ ଲାଗିଛି। ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁନ କବୀର 2 ଦିନ ତଳେ ଘୋଷଣା କରିଥିଲେ, ଆସନ୍ତା ମାସ 6 ତାରିଖରେ ପଶ୍ଚିମବଙ୍ଗର ବେଲଡାଙ୍ଗାରେ ବାବ୍ରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅନେକ ମୁସଲିମ ସମ୍ପ୍ରଦାୟର ଅନେକ ନେତା ଓ ମୌଲବୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଉଲ୍ଲେଖଯୋଗ୍ୟ, 33 ବର୍ଷ ତଳେ ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ଥିବା ବାବ୍ରି ମସଜିଦ୍ ଭଙ୍ଗାଯାଇଥିଲା। ତେବେ କବୀରଙ୍କ ବୟାନ ପରେ ବିଜେପି ନେତା ଶଙ୍ଖୁଆ ସରକାର କହିଛନ୍ତି, ସେହିଦିନ ମୁର୍ଶିଦାବାଦରେ ରାମ ମନ୍ଦିରର ଭିତ୍ତି ସ୍ଥାପନ କରାଯିବ। ଦୁଇ ନେତାଙ୍କ ବୟାନ ପରେ ମନ୍ଦିର ମସଜିଦ୍ ରାଜନୀତି ଜୋର ଧରିଛି। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼, ଦୁଇ ଗାର୍ଡ ଆହତ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ବୁଧବାର ଗୁଳିମାଡ଼ ହୋଇଛି। ନ୍ୟାସନାଲ ଗାର୍ଡର ଦୁଇ ଯବାନଙ୍କ ଉପରେ ଗୁଳିମାଡ଼ କରାଯାଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରେ ଜଣେ ମହିଳା ଗାର୍ଡ ସାମିଲ ଅଛନ୍ତି। ତାଙ୍କ ମୁଣ୍ଡ ଏବଂ ବେକରେ ଗୁଳି ବାଜିଛି। ଏହି ମାମଲାରେ ଆଫଗାନ ଶରଣାର୍ଥୀ ରହମାନୁଲ୍ଲା ଲାକନୱାଲାଙ୍କୁ ଗିରଫ କରାଯାଇଛି। ସେ 2021ରେ ଆଫଗାନରୁ ଆମେରିକା ଆସିଥିଲା। 2025 ଏପ୍ରିଲରେ ତାକୁ ନାଗରିକତା ମିଳିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆତଙ୍କବାଦୀ ଆକ୍ରମଣ କହିଛନ୍ତି। ଏଥିରେ ସାମିଲ ଥିବା ଲୋକଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ସେହିପରି ଆମେରିକାକୁ ଆଫଗାନ ଶରଣାର୍ଥୀଙ୍କ ପ୍ରବେଶ ଉପରେ ତୁରନ୍ତ କଟକଣା ଲଗାଇବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ଆତଙ୍କବାଦୀ ଡକ୍ଟର ମୁଜାମିଲ ଓ ସାହିନ ପତିପତ୍ନୀ, ଆତଙ୍କ ପାଇଁ ଦେଇଥିଲା ପାଣ୍ଠି। ଦିଲ୍ଲୀ କାର ବିସ୍ଫୋରଣ ମାମଲାର ଅଭିଯୁକ୍ତ ଆତଙ୍କବାଦୀ ଡକ୍ଟର ମୁଜାମିଲ ଅହମ୍ମଦ ଗନି ଜେରା ସମୟରେ ଏନ୍ଆଇଏକୁ ଅନେକ ସୂଚନା ଦେଇଛି। ଏହି ମାମଲାରେ ଗିରଫ ମହିଳା ଡକ୍ଟର ତଥା ଆତଙ୍କବାଦୀ ସାହିନ ସଇଦ ତାର ପ୍ରେମିକା ନୁହେଁ, ବରଂ ପତ୍ନୀ ବୋଲି ଦାବି କରିଛି। ଫରିଦାବାଦ ଆତଙ୍କୀ ମଡ୍ୟୁଲରେ ମ୍ୟାଡାମ ସର୍ଜନ ନାମରେ ପରିଚିତ ସାହିନକୁ ପୂର୍ବରୁ ମୁଜାମିଲର ପ୍ରେମିକା ବୋଲି ଧରାଯାଉଥିଲା। ରିପୋର୍ଟ ଅନୁଯାୟୀ, 2023 ସେପ୍ଟେମ୍ବରରେ ଫରିଦାବାଦର ଅଲ୍ ଫଲା ୟୁନିଭର୍ସିଟି ନିକଟରେ ଥିବା ମସଜିଦରେ ଉଭୟ ବିବାହ କରିଥିଲେ। ସରିଆ ଆଇନ ଅଧୀନରେ 5ରୁ 6 ହଜାର ଟଙ୍କାର ମେହରରେ ଏଥିପାଇଁ ସହମତି ହୋଇଥିଲା। ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ କିଣିବା ଲାଗି ଏହି ଆତଙ୍କବାଦୀ ମଡ୍ୟୁଲକୁ ସାହିନ 28 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ସେ 2023ରେ ଅସ୍ତ୍ରଶସ୍ତ୍ର କିଣିବାକୁ ମୁଜାମିଲକୁ 6.5 ଲକ୍ଷ ଦେଇଥିଲା। ହଂକଂର ସାତଟି ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡରେ 44 ମୃତ, ଶତାଧିକ ନିଖୋଜ। ହଂକଂର ଏକ ହାଉସିଂ କମ୍ପ୍ଲେକ୍ସରେ ଥିବା ସାତଟି ସୁଉଚ୍ଚ ଆପାର୍ଟମେଣ୍ଟରେ ବୁଧବାର ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ଗୋଟିଏ ଆପାର୍ଟମେଣ୍ଟରୁ ଲାଗିଥିବା ନିଆଁ ପରବର୍ତ୍ତୀ ସମୟରେ ସାତଟି ଆପାର୍ଟମେଣ୍ଟକୁ ବ୍ୟାପିଥିଲା। ଏହି ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 44 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ବହୁ ସଂଖ୍ୟକ ଲୋକ ଏବେ ବି ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। 900 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯାଇଛି। ରିପୋର୍ଟ ଅନୁସାରେ, ହଂକଂର ତାଇପୋ ଜିଲ୍ଲାର ୱାଙ୍ଗ ଫୁକ୍ କୋର୍ଟରେ ଆଠଟି ସୁଉଚ୍ଚ ଆପାର୍ଟମେଣ୍ଟ ରହିଛି। ପ୍ରତ୍ୟେକ ଆପାର୍ଟମେଣ୍ଟ 31 ମହଲା ବିଶିଷ୍ଟ। 1984ରେ ନିର୍ମିତ ଏହି ଆପାର୍ଟମେଣ୍ଟର ନବୀକରଣ କାର୍ଯ୍ୟ ଚାଲିଥିଲା। ଅସାବଧାନତା ବଶତଃ ପ୍ରଥମେ ଗୋଟିଏ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ପରେ ଏହା ସାତଟି ଆପାର୍ଟମେଣ୍ଟକୁ ବ୍ୟାପି ଯାଇଥିଲା। ମହାରାଷ୍ଟ୍ରରେ ରାଜନୈତିକ ଝଡ଼, ଗୋଟିଏ ବ୍ୟାନରରେ ରାହୁଲ ସିନ୍ଧେ।
ଏକ ନିର୍ବାଚନ ବ୍ୟାନରକୁ ନେଇ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋ ଗୋଟିଏ ବ୍ୟାନରରେ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାନରରେ ସ୍ପଷ୍ଟ ଭାବେ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନାର ଧନୁ ଓ ତୀର ନିର୍ବାଚନ ଚିହ୍ନ ଦେଖାଯାଉଛି। ଉମ୍ରା ପୌର ପରିଷଦ ନିର୍ବାଚନ ପ୍ରଚାର ସହ ଏହା ଜଡ଼ିତ ବୋଲି ଜଣାପଡ଼ିଛି। ଏହି ବ୍ୟାନରଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାକୁ ନେଇ ଶିବସେନା ୟୁବିଟିର ବରିଷ୍ଠ ନେତା ଆମ୍ବାଦାସ ଦାନଭେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି। ଦାନଭେ କହିଛନ୍ତି, ବିଦ୍ରୋହ ସମୟରେ ସିନ୍ଧେ ଗୋଷ୍ଠୀ ଦାବି କରିଥିଲେ ଯେ ସେମାନେ ବାଲା ସାହେବଙ୍କ ଆଦର୍ଶକୁ ରକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ କଂଗ୍ରେସ ନେତାଙ୍କ ସହିତ ଗୋଟିଏ ବ୍ୟାନରରେ ଦେଖାଯାଉଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ଶିବକୁମାରଙ୍କ ସ୍ପଷ୍ଟ ବାର୍ତ୍ତା, ତୁମର ପ୍ରତିଶ୍ରୁତି ପାଳନ କର। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଥିବା ବିବାଦ ମଧ୍ୟରେ କଂଗ୍ରେସ ରାଜ୍ୟ ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏକ ସଂକେତ ହାଇକମାଣ୍ଡଙ୍କୁ ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଶିବକୁମାର କହିଛନ୍ତି, ଏକ କଥା ରହିଛି ଯେ ଶବ୍ଦର ଶକ୍ତି ହେଉଛି ବିଶ୍ୱର ଶକ୍ତି। ଅର୍ଥାତ୍ ଆମ ପାଇଁ ଆମର ପ୍ରତିଶ୍ରୁତି ପାଳନ କରିବା ବିଶ୍ୱର ସର୍ବୋତ୍ତମ ଶକ୍ତି ମଧ୍ୟରୁ ଗୋଟିଏ। ସେ ଜଣେ ବିଚାରପତି ହୁଅନ୍ତୁ ଅବା ଦେଶର ରାଷ୍ଟ୍ରପତି ହୁଅନ୍ତୁ ଅବା ମୁଁ, ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ, ପ୍ରତିଶ୍ରୁତି ପାଳନ କରିବା ହେଉଛି ସର୍ବୋତ୍ତମ ଶକ୍ତି। ଆମେ ଏହାକୁ ସମ୍ମାନ କରିବା ଉଚିତ। ପ୍ରକାଶଯୋଗ୍ୟ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ନେତୃତ୍ୱ ବିବାଦର ଗୁଜବ ବର୍ତ୍ତମାନ ଦିଲ୍ଲୀ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚିଛି। ଶିବକୁମାର ଦାବି କରିଛନ୍ତି ଯେ ବିଧାନସଭା ନିର୍ବାଚନ ଜିତିବାର 2.5 ବର୍ଷ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। 22 ଦିନରେ 7 ରାଜ୍ୟରେ 25 ବିଏଲ୍ଓଙ୍କ ମୃତ୍ୟୁ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ତଥା ଏସ୍ଆଇଆର୍କୁ ନେଇ ବୁଥ୍ ଲେବୁଲ ଅଫିସର ତଥା ବିଏଲ୍ଓଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। 12 ରାଜ୍ୟର 51 କୋଟି ଭୋଟରଙ୍କ ପାଖକୁ ଯାଉଥିବା 5.32 ଲକ୍ଷ ବିଏଲ୍ଓଙ୍କୁ ଅତ୍ୟଧିକ ଚାପ ଦିଆଯାଉଥିବା ଅଭିଯୋଗ ହେଉଛି। ଏସ୍ଆଇଆର୍ ପ୍ରକ୍ରିୟାର 22 ଦିନ ମଧ୍ୟରେ 7 ରାଜ୍ୟର 25 ବିଏଲ୍ଓ ପ୍ରାଣ ହରାଇଲେଣି। ତେବେ କେବଳ ପଶ୍ଚିମବଙ୍ଗରେ 34 ବିଏଲ୍ଓଙ୍କ ମୃତ୍ୟୁ ହୋଇଥିବା ଟିଏମ୍ସି ଦାବି କରୁଛି। ଗଳା ବାଟ ଦେଇ ଏନ୍ଆର୍ସି ଲାଗୁ କରିବା ଏବଂ ଭୟ ସୃଷ୍ଟି ଏହାର ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବିଏଲ୍ଓଙ୍କ ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ରାଜସ୍ଥାନରେ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ନିର୍ବାଚନ କମିଶନ ଜିଲ୍ଲା ଏବଂ ରାଜ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରି ରହିଛନ୍ତି। ଏପର୍ଯ୍ୟନ୍ତ କାର୍ଯ୍ୟଚାପରେ କାହାର ମୃତ୍ୟୁ ହୋଇନଥିବା କୁହାଯାଇଛି। ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ଉନ୍ମୋଚନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ବିକ୍ରମ 1କୁ ଉନ୍ମୋଚନ କରି ବିଶ୍ୱ ସାମ୍ନାକୁ ଆଣିଛନ୍ତି। ଏହି ରକେଟ୍ର ଲମ୍ବ 26 ମିଟର। ଘରୋଇ ସ୍ପେସ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ଏହାକୁ ପ୍ରସ୍ତୁତ କରିଛି। ଆସନ୍ତା ବର୍ଷ ଏହି ରକେଟ୍ରୁ ଉତ୍କ୍ଷେପଣ କରାଯିବ। ଏହା 300 କେଜି ଓଜନର ଉପଗ୍ରହକୁ ନିଜ ସହ ମହାକାଶକୁ ନେଇପାରିବ। ରକେଟ୍ ବ୍ୟତୀତ କମ୍ପାନୀର ନୂଆ ଇନଫିନିଟି କ୍ୟାମ୍ପସର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଠାରେ ଅନେକ ଲଞ୍ଚ ଭେହିକିଲର ଡିଜାଇନ୍, ବିକାଶ, ଏକୀକରଣ ଏବଂ ପରୀକ୍ଷଣ କରାଯିବ। ଏହି କମ୍ପାନୀର କ୍ୟାମ୍ପସ ତେଲେଙ୍ଗାନାର ହାଇଦ୍ରାବାଦରେ ରହିଛି। ପୂର୍ବତନ ଇସ୍ରୋ ବୈଜ୍ଞାନିକ ପବନ ଚନ୍ଦନା ଏବଂ ଭାରତ ଢାକା 2018ରେ ଏହି କମ୍ପାନୀ ପ୍ରତିଷ୍ଠା କରିଥିଲେ। ମନି ଲଣ୍ଡରିଂ ଅଭିଯୋଗରେ ୱିଞ୍ଜୋର ଦୁଇ ପ୍ରତିଷ୍ଠାତା ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲୋକପ୍ରିୟ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ୱିଞ୍ଜୋର ଦୁଇ ପ୍ରତିଷ୍ଠାତାଙ୍କୁ ଗିରଫ କରିଛି। କମ୍ପାନୀର ସହପ୍ରତିଷ୍ଠାତା ସୌମ୍ୟା ସିଂ ରାଠୋର ଏବଂ ପୱନ ନନ୍ଦାଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ବେଙ୍ଗାଲୁରୁରୁ ଗିରଫ କରାଯାଇଛି। ଏହି ପ୍ଲାଟଫର୍ମ ଉପରେ ଗ୍ରାହକଙ୍କୁ ଠକିବା, ଟଙ୍କା ଉଠାଇବାରେ ବାଧା ସୃଷ୍ଟି କରିବା ଏବଂ ଖେଳର ଫଳାଫଳକୁ ଜାଲିଆତି କରି ବଦଳାଇବା ଭଳି ଗୁରୁତର ଅଭିଯୋଗ ରହିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଇଡି ଏହି କମ୍ପାନୀର ପ୍ରାୟ 505 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ନିଷେଧାଦେଶ ସତ୍ତ୍ୱେ କମ୍ପାନୀ ଆମେରିକା ଓ ବ୍ରାଜିଲ ଭଳି ଦେଶରେ ଟଙ୍କା କାରବାର ହେଉଥିବା ଖେଳ ଚଳାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଭାରତୀୟ ଆଇନ ବିରୋଧରେ ଆପଲ, ଲାଗିପାରେ ବିପୁଳ ଜରିମାନା। ଆଇଫୋନ୍ ନିର୍ମାତା କମ୍ପାନୀ ଆପଲ ଭାରତ ସରକାରଙ୍କ ଏକ ନୂଆ ଆଇନ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ନୂଆ ନିୟମ ଅନୁଯାୟୀ କମ୍ପାନୀର ଭୁଲ ପାଇଁ ତାର ସମୁଦାୟ ବିଶ୍ୱ ଆୟ ଉପରେ ଜରିମାନା ଲଗାଯାଇପାରିବ। ଆପଲ ଆଶଙ୍କା କରିଛି ଯେ ଏହି ଆଇନ ଯୋଗୁଁ ତା ଉପରେ ପ୍ରାୟ 38 ବିଲିୟନ ଡଲାରର ଏକ ବିଶାଳ ଜରିମାନା ଲାଗିପାରେ। କମ୍ପାନୀ ଏହି ନିୟମକୁ ଅସାମ୍ବିଧାନିକ ବୋଲି କହିଛି। ଏହି ମାମଲା ଆପଲର ଆପ୍ ଷ୍ଟୋର ସହ ଜଡ଼ିତ। ଭାରତୀୟ ପ୍ରତିଯୋଗିତା ଆୟୋଗ ଅନୁଯାୟୀ ଆପଲ ନିଜ ଆପ୍ ଷ୍ଟୋରରେ ଏକଚାଟିଆ କାରବାର ଚଳାଇଛି। ଏହା ଆପ୍ ଡେଭଲପରମାନଙ୍କୁ ନିଜର ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ବାଧ୍ୟ କରିବା ସହ 30% ପର୍ଯ୍ୟନ୍ତ କମିଶନ ଆଦାୟ କରୁଛି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 3 ତାରିଖରେ ହେବ। ସେୟାର ବଜାରରେ ନୂଆ ରେକର୍ଡ, କିନ୍ତୁ ଅଧିକାଂଶ ସେୟାର ତଳକୁ। ଘରୋଇ ସେୟାର ବଜାରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ଦେଖାଯାଇଛି।
ଗୁରୁବାର କାରବାର ସମୟରେ ସେନ୍ସେକ୍ସ ଓ ନିଫ୍ଟି ନିଜର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଏକ ନୂଆ ଇତିହାସ ରଚିଛନ୍ତି। ଦିନ ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 111 ପଏଣ୍ଟ ବୃଦ୍ଧି ପାଇ 85,720ରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 10 ପଏଣ୍ଟ ବଢ଼ି 26,216 ସ୍ତରରେ ପହଞ୍ଚିଛି। ତେବେ ବଡ଼ କମ୍ପାନୀଗୁଡ଼ିକୁ ଛାଡ଼ିଦେଲେ ମଧ୍ୟମ ଓ ଛୋଟ କମ୍ପାନୀର ସେୟାର ମୂଲ୍ୟରେ ହ୍ରାସ ଦେଖାଯାଇଥିଲା। ବଜାରରେ ଅଧିକାଂଶ କମ୍ପାନୀର ସେୟାର ତଳକୁ ଖସିଥିଲା। ବଜାଜ ଫାଇନାନ୍ସ ଓ ଆଇସିଆଇସିଆଇ ବ୍ୟାଙ୍କ ଭଳି ସେୟାର ଲାଭରେ ଥିବାବେଳେ ମାରୁତି ଓ ଅଲ୍ଟ୍ରାଟେକ୍ ସିମେଣ୍ଟର ସେୟାର ମୂଲ୍ୟ ହ୍ରାସ ପାଇଥିଲା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଗଲେ ଆମେରିକା ରୁଷର ମିଳିତ ଦଳ। ଆମେରିକା ଏବଂ ରୁଷର ତିନି ଜଣିଆ ମହାକାଶଚାରୀ ଦଳ ଏକ ନୂଆ ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାଜାଖସ୍ତାନର ବାଇକୋନୁର ଉତ୍କ୍ଷେପଣ କେନ୍ଦ୍ରରୁ ରୁଷର ସୋୟୁଜ ରକେଟ୍ ସାହାଯ୍ୟରେ ସେମାନଙ୍କୁ ସଫଳତାର ସହ ମହାକାଶକୁ ପଠାଯାଇଛି। ଏହି ଦଳରେ ନାସାର ମହାକାଶଚାରୀ କ୍ରିସ୍ ୱିଲିୟମ୍ସଙ୍କ ସହିତ ରୁଷର ଦୁଇ ମହାକାଶଚାରୀ ସର୍ଗେଇ ମିକାଏଭ ଏବଂ ସର୍ଗେଇ କୁଦ୍ ସ୍ୱେରଚକୋଭ ଅଛନ୍ତି। ସେମାନେ ସମସ୍ତେ ମହାକାଶ କେନ୍ଦ୍ରରେ ପ୍ରାୟ 8 ମାସ ରହିବେ। ନାସା ଅନୁଯାୟୀ ୱିଲିୟମ୍ସ ଏବଂ ମିକାଏଭଙ୍କ ପାଇଁ ଏହା ପ୍ରଥମ ମହାକାଶ ଯାତ୍ରା ହୋଇଥିବା ବେଳେ କୁଦ୍ ସ୍ୱେରଚକୋଭ ଦ୍ୱିତୀୟ ଥର ପାଇଁ ମହାକାଶକୁ ଯାଇଛନ୍ତି। 2026 ଏପ୍ରିଲରୁ 7 ଦିନରେ ଅପଡେଟ୍ ହେବ କ୍ରେଡିଟ୍ ସ୍କୋର। ଆସନ୍ତା ବର୍ଷ ଏପ୍ରିଲରୁ କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମସ୍ତ କ୍ରେଡିଟ୍ ଇନଫର୍ମେସନ୍ କମ୍ପାନୀକୁ ପ୍ରତି 7 ଦିନରେ କ୍ରେଡିଟ୍ ସ୍କୋର ଅପଡେଟ୍ କରିବାକୁ ପଡ଼ିବ। ଏବେ ସ୍କୋର 15 ଦିନରେ ଥରେ ଅପଡେଟ୍ ହେଉଛି। ଆରବିଆଇର ପ୍ରସ୍ତାବ ଅନୁସାରେ ଏବେ ସିବିଲ୍ ଏବଂ ଏକ୍ସପିରିୟନ୍ ଭଳି କ୍ରେଡିଟ୍ ଇନଫର୍ମେସନ୍ କମ୍ପାନୀ ପ୍ରତି ମାସ ପାଞ୍ଚ ଥର ଡାଟା ଅପଡେଟ୍ କରିବେ। ଏହି ଅପଡେଟ୍ ପ୍ରତି ମାସର 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ ଏବଂ ମାସର ଅନ୍ତିମ ତାରିଖରେ କରାଯିବ। ସୁନା ସାମାନ୍ୟ ଖସିଲା, ରୂପା 4000 ଟଙ୍କା ମହଙ୍ଗା। ବଜାରରେ ରୂପା ଦରରେ ଆଖିଦୃଶିଆ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସୁନା ଦରରେ ସାମାନ୍ୟ ହ୍ରାସ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 160 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 150 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ ସୁନା 10 ଗ୍ରାମର ଦର 1,27,750 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଦର 1,17,100 ଟଙ୍କା ହୋଇଛି। କିଲୋଗ୍ରାମ ପିଛା ରୂପା ଦର 4000 ଟଙ୍କା ବୃଦ୍ଧି ପାଇ 1,80,000 ଟଙ୍କାକୁ ବଢ଼ିଥିବା ବଜାର ସୂତ୍ରରୁ ପ୍ରକାଶ। ଫିନଲାଣ୍ଡର ଅଭିଯୋଗ, ନକଲି ପତାକା ଲଗା ଜାହାଜରେ ଭାରତ ଆଣୁଛି ରୁଷ ତେଲ। ଭାରତକୁ ରୁଷରୁ ଆସିଛି 30 ଭୁଲ ପରିଚୟ ଥିବା ଜାହାଜ। ଏହି ଜାହାଜଗୁଡ଼ିକ ମାଧ୍ୟମରେ 54 ଲକ୍ଷ ଟନ୍ ରୁଷ ତେଲ ଆମଦାନୀ ହେଉଛି। ଏଭଳି ଦାବି କରିଛି ଫିନଲାଣ୍ଡ ଭିତ୍ତିକ ଥିଙ୍କ ଟ୍ୟାଙ୍କ ସିଆର୍ଇଏ। ଭୁଲ ପତାକା ବ୍ୟବହାର କରି ଏସବୁ ଜାହାଜ ଭାରତକୁ ଆସିଥିବା କୁହାଯାଇଛି। ରିପୋର୍ଟରେ କୁହାଯାଇଛି, 2025 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଭାରତ ଏହି ତେଲ ଆମଦାନୀ କରିଛି। ଏହି ଅବଧିରେ ଭାରତ ବିଶ୍ୱବ୍ୟାପୀ ଏଭଳି ନକଲି ପରିଚୟ ମାଧ୍ୟମରେ ତେଲ ପରିବହନ କରୁଥିବା ଜାହାଜଗୁଡ଼ିକର ସର୍ବବୃହତ୍ତ ଗନ୍ତବ୍ୟସ୍ଥଳ ପାଲଟିଛି। ୟୁକ୍ରେନ୍ ଯୁଦ୍ଧ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକରୁ ବଞ୍ଚିବା ପାଇଁ ଏହି ପନ୍ଥା ଆପଣାଯାଇଛି। 2025ର ପ୍ରଥମ 9 ମାସରେ ମୋଟ 113 ରୁଷ ଜାହାଜ ନକଲି ପତାକା ମାଧ୍ୟମରେ ଆସିଛି। ପ୍ରାୟ 11 ନିୟୁତ ଟନ୍ ବା 21,000 କୋଟି ଟଙ୍କାର ଅଶୋଧିତ ତୈଳ ପରିବହନ ହୋଇଛି। ଏଥିରୁ କେବଳ 10,000 କୋଟି ଟଙ୍କାର 54 ଲକ୍ଷ ଟନ୍ ତେଲ ଭାରତ ପହଞ୍ଚିଛି। ଉତ୍ତର ପୂର୍ବ ଅସ୍ମିତା ଭାରୋତ୍ତୋଳନ ପ୍ରଥମ ଦିନରେ ଓଡ଼ିଶାକୁ ପାଞ୍ଚ ପଦକ। କୋଲକାତାର ଖୁଦିରାମ ଅନୁଶୀଳନ କେନ୍ଦ୍ରଠାରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଉତ୍ତର ପୂର୍ବ ଅସ୍ମିତା ଭାରୋତ୍ତୋଳନ ପ୍ରତିଯୋଗିତା। ପ୍ରଥମ ଦିବସରେ ଓଡ଼ିଶା ପ୍ରତିଯୋଗୀ ଗୋଟିଏ ସ୍ୱର୍ଣ୍ଣ ସହ ମୋଟ ପାଞ୍ଚଟି ପଦକ ଜିତିଛନ୍ତି। ମହିଳା 48 କିଲୋ ବର୍ଗରେ ବନିତା ନାୟକ ଏକାକୀ ତିନିଟି ପଦକ ଜିତି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସେ ଯୁବବର୍ଗରେ ସ୍ୱର୍ଣ୍ଣ, କନିଷ୍ଠରେ ରୌପ୍ୟ ଓ ବରିଷ୍ଠରେ ବ୍ରୋଞ୍ଜ ହାସଲ କରିଛନ୍ତି। ବନିତା ସ୍ନାଚ୍ରେ 60 କିଲୋ, କ୍ଲିନ୍ ଆଣ୍ଡ ଜର୍କରେ 80 କିଲୋ ସହ ମୋଟ 140 କିଲୋ ଭାର ଉଠାଇଥିଲେ। 53 କିଲୋ ବର୍ଗରେ ମୀନା ସିଂ କନିଷ୍ଠ ଓ ବରିଷ୍ଠ ବର୍ଗରେ ଦୁଇଟି ବ୍ରୋଞ୍ଜ ଜିତିଛନ୍ତି। ସେ ସ୍ନାଚ୍ରେ 62 କିଲୋ, କ୍ଲିନ୍ ଆଣ୍ଡ ଜର୍କରେ 79 କିଲୋ ସହ ମୋଟ 141 କିଲୋ ଭାର ଉଠାଇଥିଲେ। ପ୍ରତିଯୋଗିତାରେ ବିହାର, ଆସାମ, ମେଘାଳୟ, ଝାଡ଼ଖଣ୍ଡ, ତ୍ରିପୁରା, ମିଜୋରାମ, ମଣିପୁର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଉଛନ୍ତି। ଦିବ୍ୟାଙ୍ଗଙ୍କୁ ଉପହାସ କରି ଅଡୁଆରେ ୟୁଟ୍ୟୁବର ସମୟ ରୈନା, ପାଣ୍ଠି ଯୋଗାଡ଼ କରିବେ। ସୁପ୍ରିମକୋର୍ଟ ଗୁରୁବାର ୟୁଟ୍ୟୁବର ସମୟ ରୈନା ଏବଂ ଅନ୍ୟ କିଛି କମେଡିଆନଙ୍କୁ ଦିବ୍ୟାଙ୍ଗଙ୍କ ଲାଗି ପାଣ୍ଠି ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ କହିଛନ୍ତି, ଏହି ୟୁଟ୍ୟୁବରମାନେ ନିଜ ଶୋରେ ଦିବ୍ୟାଙ୍ଗଙ୍କ ସଫଳତାର କାହାଣୀ ଦେଖାନ୍ତୁ, ଯେପରିକି ସେମାନଙ୍କ ସହାୟତା ଲାଗି ପାଣ୍ଠି ଯୋଗାଡ଼ ହୋଇପାରିବ। ସେହି ଅର୍ଥ ଦିବ୍ୟାଙ୍ଗଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ମାସକୁ ଅତି କମ୍ରେ ଦୁଇଟି ଏଭଳି ଶୋ କରି ପାଣ୍ଠି ଯୋଗାଡ଼ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ସମୟ ରୈନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଦିବ୍ୟାଙ୍ଗଙ୍କୁ ଉପହାସ କରାଯାଇଥିଲା। ତେଣୁ କାର୍ଯ୍ୟାନୁଷ୍ଠାନ ଦାବିରେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଖଣ୍ଡପୀଠ କମେଡିଆନ୍ ସମୟ ରୈନା, ବିପୁଲ ଗୋୟଲ, ବଲରାଜ ପରମଜିତ ସିଂ ଘଇ, ସୋନାଲି ଠକ୍କର, ନିଶାନ୍ତ ଜଗଦୀଶ ତାମ୍ବରଙ୍କୁ ପାଣ୍ଠି ଯୋଗାଡ଼ ନିର୍ଦ୍ଦେଶ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।